କିଏ 14 ବର୍ଷ ତ କିଏ 7 ବର୍ଷ, ଏମିତି ଅନେକ ବର୍ଷ ଧରି ମାଙ୍କ ଶରଣାପନ୍ନ ହୋଇଛନ୍ତି ଏମାନେ। ମାନସିକ ପୂରଣ ପରେ ନଚେତ ମନରେ ମାନସିକ ରଖି ମାଙ୍କୁ ପ୍ରାର୍ଥନା କରୁଛନ୍ତି। ଆଉ ମାନସିକ ପୂରଣ ହେଲେ ବିଭିନ୍ନ ବେଶ ଧାରଣ କରନ୍ତି ମାନସିକଧାରୀ। କୃଷ୍ଣ, ପର୍ଶୁରାମ, ବାଘ, ବଳରାମ ପରି ଭଳିକି ଭଳି ବେଶ। ଏଇ ଦେଖନ୍ତୁ କେମିତି ବାଘ ବେଶ ହୋଇଛନ୍ତି ମାନସିକଧାରୀ। କେଉଁ ଆବାହନ କାଳରୁ ଏହି ପରମ୍ପରା ରହିଆସିଛି। ନିଜ ଛୁଆଙ୍କର କିଛି ସମସ୍ୟା ହେଲେ ଘରର ଗୁରୁଜନମାନେ ପିଲାଙ୍କ ପାଇଁ ମାଙ୍କ ପାଖରେ ବେଶ ଧାରଣ ଲାଗି ମାନସିକ କରିଥାନ୍ତି। ଆଉ ତାହା ପୂରଣ ହେଲେ ବେଶ ଧାରଣ କରି ଗୋଟିଏ ଦିନ ମାଙ୍କ ନିକଟରେ ସମର୍ପଣ କରିଥାନ୍ତି। ଇଏ ହେଉଛି ବ୍ରହ୍ମପୁରର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରାର ଦୃଶ୍ୟ। ଆଉ ମାଙ୍କ ବାହନ ଏବଂ ଶକ୍ତିର ପ୍ରତୀକ ଭାବେ ବାଘକୁ ଗ୍ରହଣ କରାଯାଇଥାଏ। ସେଇଥିପାଇଁ ଦେଖନ୍ତୁ କେମିତି ଦୀର୍ଘ ବର୍ଷ ଧରି ଏମାନେ ବାଘ ବେଶ ଧାରଣ କରୁଛନ୍ତି। ଏହି ବେଶ ଧାରଣ କରିବା ଯେତିକି କଷ୍ଟ ସେତିକି ବ୍ୟୟବହୁଳ। ଦୀର୍ଘ ସମୟ ଧରି ଚିତ୍ରାଳୟରେ ଏହି ବେଶକୁ ବିଭିନ୍ନ ରଙ୍ଗ ଦ୍ୱାରା ଚିତ୍ରିତ କରାଯାଇ ବାଘ ଭଳି ଡ୍ରେସିଂ କରାଯାଇଥାଏ। ପ୍ରାୟ 4 ଘଣ୍ଟା ସମୟ ଲାଗେ। ଏହାପରେ ଚାଙ୍ଗୁ ବାଦ୍ୟର ତାଳେ ତାଳେ ଏହି ବାଘ ବେଶଧାରୀ ନାଚ କରି ସହର ବୁଲିଥାନ୍ତି।
ମନସ୍କାମନା ପାଇଁ ଆମେ ପଖୁଛୁ। ପ୍ରତ୍ୟେକ ବର୍ଷ ମାଆଙ୍କର ଆଶୀର୍ବାଦ ଆମକୁ ମିଳୁଛି ସେମିତି। ଆଉ ବାଘ ବେଶ ହେଲେ ମୋତେ ସାନ ପିଲାଠୁ ଟିକେ ଇଚ୍ଛା ଥିଲା। ଆଜିକୁ 7 ବର୍ଷ ହେଲା କଣ୍ଟିନ୍ୟୁ କରିକି ଆସୁଛୁ ଏ ଗାୟତ୍ରୀ ମନ୍ଦିର ପାଇଁ। ଅର୍ ଠାକୁରାଣୀ ମାଆଙ୍କର ଉପରେ ଇଏ ଥାଇକି ବହୁତ କିଛି ମନ ଯୋଉ ଯୋଉଟା ଭାବୁଛୁ ଆମେ ସବୁ କିଛି ସମ୍ପୂର୍ଣ୍ଣ ଭାବରେ ସଫଳତା ମିଳୁଛି। ତେଣୁ କରିକି ଯେତିକି ଯଥାଶକ୍ତି ମୋର ଥିବ ପ୍ରତ୍ୟେକ ବର୍ଷ ମାଆଙ୍କର ଆଶୀର୍ବାଦରୁ, ଗାୟତ୍ରୀ ମନ୍ଦିର ଆଶୀର୍ବାଦରୁ ମୁଁ ଏ ବାଘ ବେଶଟା ପକେଇଲିକି ମନରେ ମୁଁ ମନ ସଂକଳ୍ପ କରିକି ଆଜିକା ଦିନରେ 7 ବର୍ଷ ହେଲା ଚାଲିଛି, ଆଗକୁ ଚାଲିବ ହେଲିକି।
ମୁଖ୍ୟତଃ ହେଲା ମାଆଙ୍କ ଯାତ୍ରା ସମୟରେ ଲୋକମାନେ ସହିଥାନ୍ତି, ମାନେ ମନସ୍ଥ କରିଥାନ୍ତି ଯେ ମୋ ପୁଅ ଭଲ ହେବ, ମୋ ପୁଅ ଚାକିରି କରିବ, ମୋ ଝିଅ ବାହାଘର ହେବ, ମୋ ଅଞ୍ଚଳର ଲୋକଙ୍କର ଭଲ ହେବ, ବିଭିନ୍ନ ପ୍ରକାର ସମସ୍ୟା ନେଇକି ମାନସିକ କରିଥାନ୍ତି। ବର୍ତ୍ତମାନ ଯେଉଁ ଯାତ୍ରା ଚାଲିଛି, ଯାତ୍ରା ସମୟରେ ମା ଯେତେବେଳେ ମନ୍ଦିରରେ ଥିବେ, ଯେତେବେଳେ ମସ୍ତକରେ ଧରୁଥିବେ, ସେ ସମୟରେ ଲୋକ ସେ ମାନସିକକୁ ସମ୍ପନ୍ନ କରିବା ପାଇଁ ବାଘ ବେଶ କରୁଛନ୍ତି।
କେବଳ ଏହି ବାଘ ବେଶ ନୁହେଁ, ଛୋଟ ଛୋଟ ପିଲାଙ୍କୁ କୃଷ୍ଣ ବଳରାମ ବେଶଠାରୁ ଆରମ୍ଭ କରି ହନୁମାନ, ବଳରାମ, ପର୍ଶୁରାମ ଏପରିକି ରାକ୍ଷସ ବେଶ ବି ଧାରଣ କରିଥାନ୍ତି ମାନସିକଧାରୀମାନେ। କାହାର ଅଜାଇ ତ ଆଉ କାହାର ଜେଜେମା ଏବଂ ବାପା ମାନସିକ କରିଥିବା ଛୋଟ ଛୋଟ ପିଲାଙ୍କ ବାପା ମା କହିଛନ୍ତି। ସେପଟେ ବେଶ ଧାରଣ ପରେ ସେମାନେ ସିଧା ମାଙ୍କ ଅସ୍ଥାୟୀ ପୀଠକୁ ଯାଇ ପୂଜାର୍ଚ୍ଚନା କରିଥାନ୍ତି। କେତେକଙ୍କ ପରିବାର ଏନେଇ ଉପବାସ ବି କରିଥାନ୍ତି। ଏପଟେ ଏହି ବେଶ ପାଇଁ ସହରର ଚିତ୍ରାଳୟଗୁଡ଼ିକରେ ବି ବେଶ ଭିଡ଼ ଜମିଥାଏ।
ହଁ, ମାନସିକ ଥିଲା, ମାଙ୍କ ଉପରେ ବହୁତ ଭରସା ଅଛି, ସେଥିପାଇଁ ଗୋଟେ ଆଜି ମାନସିକ ଥିଲା, ଗୋଟେ ଭେଷ ପକେଇଲୁ। ଶ୍ରୀକୃଷ୍ଣ ବାଲକୃଷ୍ଣଙ୍କର ଭେଷ ପକେଇଛୁ। ହଁ, ନାଇଁ, ଫାଷ୍ଟ ଆମ ଶାଶୁଙ୍କ ଘରକୁ ଯିବୁ, ସେଇଠି ଘର ଇଷ୍ଟଙ୍କ ପାଖରେ ପ୍ରଣାମ କରିବ, ତାପରେ ସବୁ ଆମର ବନ୍ଧୁବାନ୍ଧବ ରିଲେଟିଭ୍ସ ମାନଙ୍କ ଘରକୁ ଯାଇକି ମାଙ୍କ ପାଖକୁ ଯିବୁ ଲାଷ୍ଟ।
ଦେଖନ୍ତୁ, ଇଏ ଗୋଟେ ଆମର ପ୍ରାଚୀନ ପରମ୍ପରା ରହିଆସିଛି। ହୁଏତ କିଏ କାହାର ଭଲ ପାଇଁ କରିଥାଇ ପାରନ୍ତି। ଡେଫିନେଟଲି ଆମେ କହିପାରିବା ଯେ ଇଏ ଗୋଟେ ମାନସିକତା, ମାନସିକ ବେଶ। କିଏ ରାଧା ବେଶ ପଡ଼ନ୍ତି, କିଏ କୃଷ୍ଣ ବେଶ, କିଏ ପରଶୁରାମ ବେଶ। ଯାହା ମନରେ ଯାହା ବି କିଛିଟା ମାନସିକ ଥାଏ, ହୁଏତ ସିଏ ହୁଏତ ନିଶ୍ଚିତ କାହାର ସେ ଭଲ ପାଇଁ କରିଥାନ୍ତି। ଯେଉଁ ଜିନିଷଟା କି ଆମେ ପ୍ରାଚୀନ ପରମ୍ପରା ହିସାବରେ ଆମେ ତାକୁ ମାନି ଆସୁଛୁ।
ଆଉ ବେଶ ପଡ଼ିବି, ବେଶ ପଡ଼ିଲା, ବେଶ ତ ପଡ଼ିଲି, ତାପରେ ଯିବି ମନ୍ଦିର ଯିବି, ମନ୍ଦିର ଗଲା ପରେ ଘରକୁ ଯିବି। ଆଉ 5 ବର୍ଷ ଶୋଇଥିଲେ ଯେ ଏବେ 3 ବର୍ଷ ହେଲା, ଆଉ 2 ବର୍ଷ ଅଛି। ଆଗରୁ ମୁଁ ପଢ଼ିଥିଲି ବାବାଜୀ, ତାପରେ ହନୁମାନ, ତାପରେ କୃଷ୍ଣ, ଏବେ ପର୍ଶୁରାମ। ସେଇଟା ଆଗକୁ କିଛି ପଢ଼ି କହିବେ, ମମି କହିବେ।
ତେବେ ଯାତ୍ରା ଶେଷ ସମୟ ଆଡ଼କୁ ଏଭଳି ମାନସିକଧାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗେ। ସେପଟେ ଶେଷ ଦିନର ପୂର୍ବଦିନ ଲଣ୍ଡା ବେଶ ଏବଂ ପରେ ବୁଦ୍ଧ ବେଶକୁ ସହରବାସୀ ଅପେକ୍ଷା କରିଥାନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ ଓ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।